ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଆମ ସୌରଜଗତ ସମ୍ପର୍କରେ କିଛିଟା ଜିକେ କୋଶ୍ଚିନ୍ ଆନ୍ସର୍ ଜାଣିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, ଆମ ସୌରଜଗତର ମୁଖ୍ୟ କିଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ବୁଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଚାରିପଟେ କେତୋଟି ଗ୍ରହ ଭ୍ରମଣ କରୁଛନ୍ତି? ଅପସନ୍ ଏ ସାତଟି, ଅପସନ୍ ବି ଆଠଟି, ଅପସନ୍ ସି ନଅଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଅଟି। 3 ନମ୍ବର ପ୍ରଶ୍ନ, କେଉଁ ଗ୍ରହଟି ବୃହତ୍ତମ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ପୃଥିବୀ, ଅପସନ୍ ସି ବୁଧ, ଅପସନ୍ ଡି ଶୁକ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୃହସ୍ପତି। 4 ନମ୍ବର, ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ବୃହସ୍ପତି, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୁଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୁଧ। 5 ନମ୍ବର, ସୂର୍ଯ୍ୟଠାରୁ ସର୍ବାଧିକ ଦୂରରେ ଅବସ୍ଥିତ ଗ୍ରହ କିଏ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ବୃହସ୍ପତି, ଅପସନ୍ ସି ପ୍ଲୁଟୋ, ଅପସନ୍ ଡି ୟୁରେନସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ଲୁଟୋ। 6 ନମ୍ବର, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଅପସନ୍ ଏ 1495 ଲକ୍ଷ କିଲୋମିଟର, ଅପସନ୍ ବି 1496 ଲକ୍ଷ କିଲୋମିଟର, ଅପସନ୍ ସି 1596 ଲକ୍ଷ କିଲୋମିଟର, ଅପସନ୍ ଡି 1487 ଲକ୍ଷ କିଲୋମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1496 ଲକ୍ଷ କିଲୋମିଟର। 7 ନମ୍ବର, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛନ୍ତି? ଅପସନ୍ ଏ ବୃହସ୍ପତି, ଅପସନ୍ ବି ବୁଧ, ଅପସନ୍ ସି ପୃଥିବୀ, ଅପସନ୍ ଡି ଶୁକ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୃହସ୍ପତି। 8 ନମ୍ବର ପ୍ରଶ୍ନ, କେଉଁ ଗ୍ରହର ଆବର୍ତ୍ତନ କାଳ ସବୁଠାରୁ କମ୍? ଅପସନ୍ ଏ ମଙ୍ଗଳ, ଅପସନ୍ ବି ପ୍ଲୁଟୋ, ଅପସନ୍ ସି ନେପଚୁନ୍, ଅପସନ୍ ଡି ୟୁରେନସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନେପଚୁନ୍। 9 ନମ୍ବର ପ୍ରଶ୍ନ, କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ଏ ଶନି, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୁଧ, ଅପସନ୍ ଡି ଶୁକ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶନି। 10 ନମ୍ବର ପ୍ରଶ୍ନ, କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ? ଅପସନ୍ ଏ ନେପଚୁନ୍, ଅପସନ୍ ବି ୟୁରେନସ୍, ଅପସନ୍ ସି ପ୍ଲୁଟୋ, ଅପସନ୍ ଡି ବୃହସ୍ପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ୟୁରେନସ୍। 11 ନମ୍ବର, ନେପଚୁନ୍ର ଅନ୍ୟ ନାମ କ'ଣ? ଅପସନ୍ ଏ ବରୁଣ, ଅପସନ୍ ବି ଇନ୍ଦ୍ର, ଅପସନ୍ ସି ଯମ, ଅପସନ୍ ଡି ଅଶ୍ୱିନୀ କୁମାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବରୁଣ। 12 ନମ୍ବର, ୟୁରେନସ୍ର ପ୍ରାଚୀନ ନାମ କ'ଣ? ଅପସନ୍ ଏ ବରୁଣ, ଅପସନ୍ ବି ଇନ୍ଦ୍ର, ଅପସନ୍ ସି ଯମ, ଅପସନ୍ ଡି ଅଶ୍ୱିନୀ କୁମାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ଦ୍ର। 13 ନମ୍ବର ପ୍ରଶ୍ନ, ପ୍ଲୁଟୋ ଗ୍ରହର ଆବିଷ୍କାର କିଏ କରିଥିଲେ? ଅପସନ୍ ଏ ସି ଡବ୍ଲ୍ୟୁ ଟମ୍ବର୍ଗ, ଅପସନ୍ ବି ଜେ ଜି ଗାଲେ, ଅପସନ୍ ସି ୱିଲିୟମ ହର୍ସେଲ, ଅପସନ୍ ଡି ନୀଲ ଆର୍ମଷ୍ଟ୍ରଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସି ଡବ୍ଲ୍ୟୁ ଟମ୍ବର୍ଗ। 14 ନମ୍ବର ପ୍ରଶ୍ନ, ପ୍ଲୁଟୋର ପରିକ୍ରମା କାଳ କେତେ ଦିନ? ଅପସନ୍ ଏ 248 ବର୍ଷ, ଅପସନ୍ ବି 365 ବର୍ଷ, ଅପସନ୍ ସି 238 ବର୍ଷ, ଅପସନ୍ ଡି 375 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 248 ବର୍ଷ। 15 ନମ୍ବର ପ୍ରଶ୍ନ, କିଏ ନେପଚୁନ୍ ଗ୍ରହର ଆବିଷ୍କାର କରିଥିଲେ? ଅପସନ୍ ଏ ସି ଡବ୍ଲ୍ୟୁ ଟମ୍ବର୍ଗ, ଅପସନ୍ ବି ଜେ ଜି ଗାଲେ, ଅପସନ୍ ସି ୱିଲିୟମ ହର୍ସେଲ, ଅପସନ୍ ଡି ନୀଲ ଆର୍ମଷ୍ଟ୍ରଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜେ ଜି ଗାଲେ। 16 ନମ୍ବର ପ୍ରଶ୍ନ, ନେପଚୁନ୍ର ଉପଗ୍ରହ ସଂଖ୍ୟା କେତେ? ଅପସନ୍ ଏ ଚାରୋଟି, ଅପସନ୍ ବି ସାତଟି, ଅପସନ୍ ସି ଆଠଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଠଟି। 17 ନମ୍ବର ପ୍ରଶ୍ନ, ୟୁରେନସ୍ କେତେ ଦିନରେ ଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରେ? ଅପସନ୍ ଏ 86 ଦିନ, ଅପସନ୍ ବି 84 ଦିନ, ଅପସନ୍ ସି 85 ଦିନ, ଅପସନ୍ ଡି 87 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 84 ଦିନ। 18 ନମ୍ବର ପ୍ରଶ୍ନ, ଶନିର ଉପଗ୍ରହ ସଂଖ୍ୟା କେତେ? ଅପସନ୍ ଏ 30ଟି, ଅପସନ୍ ବି 31ଟି, ଅପସନ୍ ସି 32ଟି, ଅପସନ୍ ଡି 33ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 31ଟି। 19 ନମ୍ବର ପ୍ରଶ୍ନ, କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୃହସ୍ପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଙ୍ଗଳ।
20 ନମ୍ବର ପ୍ରଶ୍ନ, ମଙ୍ଗଳ ଗ୍ରହର ପରିକ୍ରମା କାଳ କେତେ ଦିନ? ଅପସନ୍ ଏ 666 ଦିନ, ଅପସନ୍ ବି 686 ଦିନ, ଅପସନ୍ ସି 688 ଦିନ, ଅପସନ୍ ଡି 687 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 687 ଦିନ। 21 ନମ୍ବର ପ୍ରଶ୍ନ, ପୃଥିବୀର ପରିକ୍ରମା କାଳ କେତେ ଦିନ? ଅପସନ୍ ଏ 366 ଦିନ, ଅପସନ୍ ବି 356 ଦିନ, ଅପସନ୍ ସି 365 ଦିନ, ଅପସନ୍ ଡି 355 ଦିନ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଏବଂ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।